ହାଏ ସାଙ୍ଗମାନେ, ଆଜି ଯିବା ଆମ ଏଠିର ଜଗନ୍ନାଥ ମନ୍ଦିର ଗୋଟେ ଅଛି, ଆଜି ବୁଲିଯିବା। ଆଜି ମୁଁ ଅଫିସ୍ ଯାଇନି, ଆଜି ଛୁଟି ମାରିଦେଇଛି। ଆଜି ଯିବା ଜଗନ୍ନାଥ ମନ୍ଦିର। ଆଜି ଡାକରା ଆସିଛି।
ଯାଇକି ବୁଲି ପଡ଼ି ପଳେଇ ଆସିଲେ। ରଥଯାତ୍ରା ଗାଁ ଦେଖିଦେବି। ଗାଁ 6 ବର୍ଷ ହେଲା ରଥଯାତ୍ରା।
ଦେଖିଲ?
ଦେଖି।
ଭାଉଜ, ପାନ ଦିଅ ବା।
ଦେଲି ଭାଇ, ଡୋରି ଲାଗିନି ଆଉ।
ଗାଁରେ ବା ସେଇଟା।
ଭାଉଜ, ଆଜି ମୋର ଡୋରି ଲାଗିଯାଇଛି ନା?
ଯେତେବେଳେ ଯୋଉ ସେଇଠି ଘର ପାଖ କଥାରେ, ଘର ପାଖ ଲୋକ ବସ, ଯାହାର ଯେତେବେଳେ ଲାଗିବ ଡୋରି, ଯାହା ହେଲେ।
ଆମ ଗାଁରେ କ'ଣ ବହୁତ ଲୋକ ହୁଅନ୍ତି ସବୁ।
ହେଇନି।
ଲୋକ ସବୁ।
ତମ ଗାଁଟା କେଉଁଠି?
ରାଜକନିକା।
ରାଜକନିକା ନୁହଁ? ଆମର ଗୋଟେ ପାନ ଦୋକାନ ଥିଲା, ଆମ ଓଡ଼ିଆ ଦୋକାନୀ, ଆମ ଭାଇ ଜଣକ, ଆମ ଗାଁ ପାଖର ଲୋକ। ତା ପାଖରୁ ପାନଟି ନେଲି। ଏବେ ଯିବା କ'ଣ କହନ୍ତି ପୁରୀ, ଏ ଯେଉଁ ପୁରୀ ତ ନୁହଁ, ମାନେ ଆମ ଦିଲ୍ଲୀର ଜଗନ୍ନାଥ ଦେଖି ବୁଲି ଦେଖେ। ଫ୍ୟାମିଲି ମାନେ ରେଡ଼ି ହେଲେ କି ହେଲେନି, ତାଙ୍କୁ ଟିକେ ରେଡ଼ି ନ କଲେ ସିଏ ଜମା ଜଲ୍ଦିବାଜି ହେବେନି, ଲେଟ୍ କରିବେ। ମେଘ କ'ଣ ଏମିତି ରହିଲାଣି। ଭାଉଜ, ଅଞ୍ଜଳି ବାହାରିଲାଣି, ଜଲ୍ଦି ଟିକେ କୁହ, ଟିକେ ଯିବେ। ଆମ ଭାଉଜ ଜଣକ ଉପରେ ଅଛନ୍ତି। ହେଲା, ମୁଁ ଭାଉଜକୁ କହିଲି, ମୁଁ କହିଲି ଆଉ ଟିକେ ଜଲ୍ଦି ଟିକେ ଆବାଜ ମାରିଦିଅ, ଆଉ ଯିବା ଟିକେ। କ'ଣ କରିବା, ଆଜି ଭାବୁଛି ଏଇ ବାଇକ୍ରେ ପଳେଇବା। ଆଉ ଇଏ ଆମ ଫ୍ଲୋର, ତା ଉପର ଫ୍ଲୋର ଆମ ବଡ଼ ଭାଇ, ଯେଉଁ ବଡ଼ ଭାଇ ରହୁଛନ୍ତି, ସାନ ଭାଇ ବି ରହୁଛନ୍ତି, ତା ଉପରେ ବି ରହୁଛନ୍ତି। ଇଏ ଗୋଟେ ଘର, ଇଏ ଆମ ଓଡ଼ିଆ ଗୋଟେ ଭାଇ ଗୋଟେ, ଇଏ ତାଙ୍କର ଗୋଟେ ଘର କିଣି ଦେଇଛନ୍ତି ପୁରା ଫ୍ଲାଟ୍ ସହ। ଇଏ ଆମର ଏଣ୍ଟ୍ରି ବାଟ, ମୋତେ ହିଁ ଯିବାକୁ ପଡ଼ିବ। ଏତେ ଲେଟ୍? ହଁ, ଚାଲ। ମୁଁ ପୁରା ରେଡ଼ି ହେଇଯାଇଛି ଯିବା ପାଇଁ, ଦେଖିଲା ବେଳକୁ ଆନିର ମମି ରେଡ଼ି ହେଇନି। ଜଗନ୍ନାଥ ମନ୍ଦିର ଦେଖିବାକୁ। ଓଡ଼ିଶା ରେଳ ଲାଇନ୍ ନୁହଁ।
କୋଉଟା ବନେଇବି? ଏଇଆ ଏଇଗୁଡ଼ା।
କଚଡ଼ା, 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 ଇଏ ହେଲା କଚଡ଼ା ସବୁ ପଡୁଛି। ଇଏ ହେଲା ଗୋଟେ ମେଟ୍ରୋ ଷ୍ଟେସନ। ଘରରୁ ଆସୁ ଆସୁ ଭାଇ ଆଜି ତିନିଟା ଚାରିଟା ଜାଗାରେ ଟ୍ରାଫିକ୍ ପଡ଼ିସାରିଲାଣି। ଆମେ ଜଗନ୍ନାଥ ମନ୍ଦିର ଫାଇନାଲି ଆମେ ଜଗନ୍ନାଥ ମନ୍ଦିର ପାଖକୁ ଆସିଗଲୁଣୁ। ଦେଖୁଥିବେ, ଆମ ଏପଟ ଏରିଆରେ ନୋଏଡ଼ାରେ ଆମର ଏ ଜଗନ୍ନାଥ ମନ୍ଦିର ହେଇଛି। ଆମ ଗାଁ ଲୋକ ବି ଅଛନ୍ତି ଆ ଦେହରେ, ଦେଖିପାରୁଥିବେ। ହେଇ ଦେଖନ୍ତୁ, ଏ ଜଗନ୍ନାଥ, ଏଠି ବୋର୍ଡ଼ ଲାଗିଛି। ଏଠି ବି ବୋର୍ଡ଼ ଲାଗିଛି, ଦେଖିପାରୁଥିବେ। ଦେଖନ୍ତୁ, ତା ଦେହରେ ସମସ୍ତେ ଅଛନ୍ତି ପୁରା ସବୁ, ମାନେ ଯେତକ ଆମର ମାନେ ସହଯୋଗୀ କରନ୍ତି, ସେମାନେ ସମସ୍ତେ ଅଛନ୍ତି।
ବହୁତ ଡେଭଲପମେଣ୍ଟ ହେଇଯାଇଛି। ହେଇ ଆନି ଇଆଡ଼େ ଅପେକ୍ଷା କରୁଛି, ରାନୀ ବି ଅପେକ୍ଷା କରୁଛି। ଆମେ ଏବେ ଯିବା ମନ୍ଦିରକୁ। ଚାଲନ୍ତୁ ଦେଖିବା ମନ୍ଦିର ଭିତରେ ମହାପ୍ରଭୁଙ୍କୁ। ପ୍ରଭୁ ଚକା ନୟନ ଦେଖନ୍ତୁ, ଦେଖିଦିଅନ୍ତୁ ଆମ ଜଗନ୍ନାଥ ମହାପ୍ରଭୁ। ଏଠି ନନା ବସିଛନ୍ତି। ବହୁତ ସୁନ୍ଦର ମନ୍ଦିର ହେଇଛି। ଏତେ ସୁନ୍ଦର ମନ୍ଦିର, ମାନେ ଓଡ଼ିଶା ଭଳିଆ ପୁରା ପୁରା ସୁନ୍ଦର ମନ୍ଦିର ହେଇଛି। ଦେଖିପାରୁଥିବେ ଭାଇ, ପୁରା ବଢ଼ିଆ ହେଇଛି। ଏଠି ପରିଷ୍କାର, ପୁରା ମାନେ ସଫା ସୁତୁରା ଅଛି। ଏଠି ଆମ ପୂଜାରୀ ଭାଇମାନଙ୍କ ପାଇଁ ଏଠି ଅଛି ମାନେ ରୋଷେଇବାସର ସୁବିଧା, ଚା କଫି। ଶିବଙ୍କ ମନ୍ଦିର ବହୁତ ବଢ଼ିଆ ମନ୍ଦିର ହେଇଛି, ଦେଖିପାରୁଥିବେ। ବିମଲା ମନ୍ଦିର। ଦିଲ୍ଲୀ ନୋଇଡ଼ା ଉପରେ ଯଦି ହେଇକି ବି ଏଭଳିଆ ମନ୍ଦିର ଅଛି, ଆମେ ଏଠି ଆମେ ପୁରୀ ଯାଇପାରୁନୁ, କେନ୍ଦ୍ରାପଡ଼ା ଯାଇପାରୁନୁ, କିନ୍ତୁ ଆମେ ଏଇଠି ରହିକି ସବୁ ଦେଖିପାରୁଛୁ। ଠାକୁର ନମଃ ନମଃ।
ତଳେ ନମ। ଏଇ ଦିଦି ନମ, ତୁ ନମ।
ଏ ଦେଖିପାରୁଥିବେ କେମିତି ନମ ହେଉଛି। ଆର ପୁରା ରଜ ଓ।
ନମ ନମ। ଯା।
ଆଜି ଅଫିସ୍ ଯାଇ ହେଲାନି, କାହିଁକିନା ଆଜି ଅଫିସରେ ଛୁଟି ନେଇଗଲି। ତାପରେ ଛୁଟି ନେବାର କାରଣ ହେଉଛି ଏଇଆ କି ଆଜି ଆମ ଝିଅର ସ୍କୁଲରେ ଗୋଟେ ମିଟିଂ ଥିଲା। ସେ ମିଟିଂ ଏମିତି ଥିଲା ଯେ କି ସବୁ ପ୍ୟାରେଣ୍ଟସ୍ ମାନେ ସେ ମିଟିଂ ଆଟେଣ୍ଡ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଛୁଟି ନେଲି। ଆଉ ଛୁଟି ନେଇ ସାରିଲା ପରେ ଟିକେ ସମୟ ମିଳିଲା, ସେଥିପାଇଁ ଭାବିଲି କି ଟିକେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିକି ଆସିଯିବା, କାହିଁକିନା ଆମ ଭାଗ୍ୟରେ ତ ନାହିଁ। ଆଜି ଡୋରି ଲାଗିଛି କାଳିଆର, ସେଥିପାଇଁ କାଳିଆ ଡାକିଛନ୍ତି, ଆମେ ଆସିଛୁ ଆମ ପୁରା ଫ୍ୟାମିଲି ସାଙ୍ଗରେ। ଏବେ ଯିବା ଘର ଆଡ଼କୁ। ବହୁତ ସମୟ ହେଇଗଲା, ବୁଲାବୁଲି ସରିଲା। ବର୍ଷା ତ ପୁରା ଘେରିକି ରହିଛି, ହେଇନି ଏଯାଏ। ଓଡ଼ିଶାରେ ତ ବର୍ଷା ପବନ ହେଉଛି, ହେଲେ ଏଠି ଜମା ନାହିଁ। ଦେଖେ ଗାଡ଼ି ଉପରେ ହେଲମେଟ୍ ଅଛି ନା ନାହିଁ, ଏଠି ବହୁତ ହି ଚୋରଚାରି ହୁଏ। ଦେଖିପାରୁଥିବେ ଏ ଜଗନ୍ନାଥ ମନ୍ଦିରଟା ପୁରା ବଢ଼ିଆ ଆଉ ବଢ଼ିଆ, ପୁରା ଫ୍ୟାସିଲିଟିରେ ପୁରା ବଢ଼ିଆ ହେଇଛି। ଏଠି ଦେଖିପାରୁଥିବେ, ଏଠି ନଳକା ଲାଗିଛି, ସମସ୍ତେ ହାତ ଗୋଡ଼ ମୁହଁ ସବୁ ଧୋଇପାରିବେ। ଦେଖୁଛନ୍ତି, ପୁରା ବହୁତ ବଢ଼ିଆ, ବହୁତ ବଡ଼ ଆକାରରେ ହେଇଛି ଜଗନ୍ନାଥଙ୍କ ମନ୍ଦିର। କାହିଁକିନା ମହାପ୍ରଭୁଙ୍କର ମନ୍ଦିରଟା ଯେଉଁଟା, ସେ ମହାପ୍ରଭୁ ତାଙ୍କର ବହୁତ ବଡ଼ ହୃଦୟ, ସେଥିପାଇଁ ତାଙ୍କର ଜାଗା ବି ବହୁତ ବଡ଼ ଜାଗାରେ ହୁଏ। ଏଠି ସବୁ ମନ୍ଦିର ଆମ ଓଡ଼ିଆ ଭାଇମାନେ ମିଶିକି କରିଛନ୍ତି। ଦେଖିପାରୁଥିବେ, ଇଏ ଏରିଆରେ ଆମର ଆମ ସାଇଡ଼ର ଲୋକ, ଆମ ବିଜୟନଗର, ସାବାଜପୁର ଆଖପାଖ ଲୋକ, ବହୁତ ଲୋକ ଏ ଜାଗାରେ ରହୁଛନ୍ତି। ସବୁ ତାଙ୍କ ନିଜ ନିଜ ଜାଗାରେ ଏଠି ଜାଗା ବାଡ଼ି କିଣିକି ନିଜ ଘର ଦ୍ୱାର କରିକି ସବୁ ରହୁଛନ୍ତି। ଏଠି ଦେଖିପାରୁଥିବେ, ସେଠି ଗୋଟେ ଆପାର୍ଟମେଣ୍ଟ ବନିଛି। ଏଠି ବି ବହୁତ ଲୋକ, ଓଡ଼ିଆ ଲୋକ ମାନେ ଫ୍ଲାଟ୍ କିଣିକି ରହିଛନ୍ତି। ଗାଡ଼ି ତ ଅଛି, ହେଲମେଟ୍ ବି ଅଛି, ଭରସା ନାହିଁ ନା ଏଠି ଭାଇ।
ଯାହା ହଉ ବଞ୍ଚିଗଲା, ଦୁଇଟା ହେଲମେଟ୍ ବି ଅଛି। ପୁରା ନଏଡ଼ାର ଭ୍ୟୁ ଦେଖନ୍ତୁ, ଭ୍ୟୁ। ସରକାର ପୁରା ରୋଡ଼ ଫୋଡ଼ ପୁରା। ଗଲାବେଳେ ବର୍ଷା ହେଲାନି, ଆସିଲା ବେଳେ ବର୍ଷା ହେଲା। ଗଛ ପାଖରେ ରହିବାକୁ ପଡ଼ିଲା ବାଧ୍ୟତାରେ। ଆଉ କ'ଣ କରିବା, ନହେଲେ ଓଦା ହେଇଯିବୁ। ଆମ ଓଡ଼ିଶାରେ ହେଲେ ସବୁ ମାନିବେ। ଇଆଡ଼େ ବର୍ଷା ନାହିଁ। ଲାଷ୍ଟକୁ ଆମେ ବୁଲିବାଲିକି ଆସିଲୁ, ଯେଉଁଠୁ ଆଣିଥିଲି ସେଇଠି ୟାଙ୍କୁ ଛାଡ଼ିଦେଲି। ଆଉ ଯାଇଥିଲି ଆନି ପାଇଁ ଗୋଟେ ଚପଲ ଆଣିବା ନାକି, ତା ଚପଲ ହଜେଇ ଦେଇକି ଆଇଛି, କିନ୍ତୁ ମିଳିଲାନି ଆ ସାଇଜ୍ର। ଆଉ ହଁ, କହିଲି କହିଲି କହିଲି, ମିଳିଲାନି। ଆମେ ଗଲାବେଳେ ସିଆଡ଼େ ବର୍ଷା ହେଇଥିଲା, ଏବେ ଆମେ ଆସିଲା ପରେ ଇଆଡ଼େ ବର୍ଷା ହେଉଛି ଆମ ମକାନ ଆଡ଼େ। ଭାଇ, ଏତେ ଜୋରେ ବର୍ଷା, ଆମ ଏ ବାଦଲଟା ଆଜି ଗାଧଉଛି ଏ ବର୍ଷା ପାଣିରେ, ଦେଖିପାରୁଥିବେ। ବାଦଲଦା, मजा आ रहा है?
है, मजा आ रहा है बारिश में।
मजा आ रहा है?
आ रहा है बारिश।
ଆଚ୍ଛା। ହଁ, ଦେଖ, ବୋଉ ଦୁଇଠି ଠିଆ ହେଇକି ହସୁଛି, ତାଙ୍କ ସ୍ୱାମୀ, ତାଙ୍କ ସ୍ତ୍ରୀ। ଏଇ ବାଦଲଦା ଦେଖ, ଏଇ ନାଚୁଛି ବାଦଲଦା।
हाँ।
और नहीं, और नहाओगे?
हाँ, और नहाएंगे, एक घंटे से नहा रहा हूँ।
अच्छा, जुकाम नहीं पकड़ेगा?
कैसे जुकाम पकड़ेगा?
दारू मार लियो क्या? ଦେଖିପାରୁଥିବେ ଭାଇମାନେ, ଆମ ଗଳିରେ ଆଜି ବର୍ଷା ହେଇଛି, ମାନେ ଦିଲ୍ଲୀରେ ଆଜି ବର୍ଷା ହେଇଛି। ଏ ଦାଦା ତାର ନାଚ ମାନେ ନାଚୁଛି, ଗାଉଛି ପୁରା, ମାନେ ପୁରା ବର୍ଷାରେ ପୁରା ଗାଧଉଛି। ବହୁତ ଦିନ ପରେ ହେଇଛି ବର୍ଷା। ଆମେ ତ ଗାଁରୁ ଆସିଛୁ, ପୁରା ବର୍ଷା ଦେଖି ଦେଖିକି ଆଇଛୁ। ଦିଲ୍ଲୀରେ ଗୋଟେ ଅଛି, ମାନେ ବର୍ଷା ହେବ ମାନେ ସମସ୍ତେ ଗାଧେଇବେ, ତେଣିକି ସେ ବୁଢ଼ୀ ହଉ ୟା ପୁଣି ମାନେ ବୟସ୍କା ହଉ ୟା ପୁଣି ବୟସ ଅଧିକା ହଉ। ଆମ ଓଡ଼ିଶା ଭଳିଆ ଯଦି ବର୍ଷା ହେବ ଏଠି ଘଣ୍ଟାଏ ଅଧଘଣ୍ଟା, ତାହେଲେ ଇଏ ପୁରା ବୁଡ଼ିଯିବ। ଦେଖୁନା, ଏତିକି ଟିକେ ହେଇଛି, କେତେ ପାଣି ପାଣି ହେଇଗଲାଣି ଦେଖ। ଦେଖିପାରୁଛ ଭାଇ, ଏ ପାଣି ଦେଖୁଛ, ମାତ୍ର ଅଧଘଣ୍ଟା ହେଇଛି ଏତେ ପାଣି, ଘଣ୍ଟାଏ ହେଲେ ଜାଣିପାରୁଥିବ। ଆଉ ଦେଖିପାରୁଥିବେ ଭାଇ, ଆମ ଏଠିକାର ଇଏ ବଜାର ପୁରା ହେଭି ବଜାର। ଆଜି ବର୍ଷାରେ ଏ ବଜାର ପୁରା ପାଣି ପାଣି ହେଇଗଲା, ପୁରା ଓଦା। ଦେଖିପାରୁଥିବେ, ଅଧଘଣ୍ଟା ବର୍ଷା ହେଇଛି, ପୁରା ସମୁଦ୍ର। ଓଡ଼ିଶା ଭଳିଆ ବର୍ଷା ହେଲେ ତ ତାହେଲେ ଇଏ ପୁରା ବୁଡ଼ିଯିବ। ବର୍ଷା ଛାଡ଼ୁ ୟା ନ ଛାଡ଼ୁ, କିନ୍ତୁ ମଦ ଦୋକାନରେ ଲୋକଙ୍କର ଭିଡ଼ କିନ୍ତୁ ଛାଡ଼ାଯିବନି। ଭାଇ, ଏଠି ଆଇଥିଲି ପନିର ପାଇଁ, କିନ୍ତୁ ମିଳିଲାନି ଜିରା ପନିର। ଦେଖିପାରୁଥିବେ ଭାଇ, ଏ ମେନ୍ ରୋଡ଼ରେ ଦେଖ କେତେ ପାଣି। ଦେଖିପାରୁଛ ଭାଇ? ଓ ହେ ଦେଖ, ହେ ଦେଖ, ଦେଖିପାରୁଛ ଭାଇ, ଯେଉଁଠି ଟିକେ ସ୍ଲୋପ୍ ଅଛି ମାନେ ସେଠି ଆଣ୍ଠେ ପାଣି ହେଇଗଲାଣି।